ସୁପ୍ରଭାତମ୍। ଅହଂ ଶ୍ରୀ ବିପ୍ରଚରଣ ଦାସः। ଗତ କାଳାଂଶରେ ଆମେ ତୃତୀୟ ବିଭକ୍ତିକୁ ଅଧ୍ୟୟନ କରୁଥିଲେ। ଆଜି ନୀତିବାଣୀ ଶ୍ଲୋକ ଅଧ୍ୟୟନ କରିବା। ନୀତିବାଣୀର 21 ନମ୍ବର, 22 ନମ୍ବର ଏବଂ 23 ନମ୍ବର ଏ ତିନି ଗୋଟି ଶ୍ଲୋକକୁ ଅଧ୍ୟୟନ କରିବା।
मनसा चिन्तितं कर्म वचसा न प्रकाशयेत्। अन्यलक्षितकार्यस्य यतः सिद्धिर्न जायते।
ଶ୍ଲୋକର ଅନ୍ୱୟ: ମନସା ଚିନ୍ତିତಂ କର୍ମ ବଚସା ନ ପ୍ରକାଶୟେତ୍। ୟତଃ ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ସିଦ୍ଧିଃ ନ ଜାୟତେ। ଶବ୍ଦାର୍ଥ ଦେଖିବା। ମନସା ମନ ଦ୍ୱାରା, କର୍ମ କାର୍ଯ୍ୟ, ବଚସା ବଚନ ଦ୍ୱାରା ବା କଥା ଦ୍ୱାରା, ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଅନ୍ୟ ଦ୍ୱାରା ଲକ୍ଷ୍ୟ କରାଯାଇଥିବା କାର୍ଯ୍ୟର, ସିଦ୍ଧି ସଫଳତା, ନ ଜାୟତେ ହୁଏ ନାହିଁ ବା ପ୍ରାପ୍ତ ହୋଇନଥାଏ। ଏହି ଶ୍ଲୋକର ଅର୍ଥକୁ ଦେଖିବା। ମନରେ ଚିନ୍ତା କରାଯାଇଥିବା କାର୍ଯ୍ୟକୁ ବଚନରେ ଅବା କଥାରେ ପ୍ରକାଶ କରିବା ଅନୁଚିତ, କାରଣ ଯେଣୁ ଅନ୍ୟ ଦ୍ୱାରା ଜଣାଗଲେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୁଏ ନାହିଁ। ସନ୍ଧି ବିଚ୍ଛେଦ ସିଦ୍ଧିର୍ନ, ସିଦ୍ଧିଃ ଯୁକ୍ତ ନ। ପିଲାମାନେ, ଏ ଶ୍ଲୋକରେ ଆଜି ନୀତିକାରମାନେ କ'ଣ ଆମକୁ ଉପଦେଶ ଦେଇଛନ୍ତି ତାହାକୁ ଆମେ ଆଜି ଅଧ୍ୟୟନ କରିବା। କ'ଣ କହୁଛନ୍ତି ନା, ମନସା ଚିନ୍ତିତମ କର୍ମ ବଚସା ନ ପ୍ରକାଶୟେତ। ମନରେ ଚିନ୍ତା କରାଯାଇଥିବା କାମଟି ବଚନରେ ପ୍ରକାଶ କରିବା ଅନୁଚିତ। ଆମେ ଯାହା ଚିନ୍ତନ କରୁଛେ, କାମ କରିବା ନିମନ୍ତେ ଯାହା ଆଗରୁ ଚିନ୍ତନ କରୁଛେ, ଚିନ୍ତା କରିଛେ, ତାକୁ ବଚନରେ କେବେ ହେଲେ କାହା ଆଗରେ ପ୍ରକାଶ କରିବା ନାହିଁ। ତ କେତେବେଳ ପର୍ଯ୍ୟନ୍ତ ନା, ଯତଃ ସିଦ୍ଧିର୍ନ ଜାୟତେ, ଯେ ପର୍ଯ୍ୟନ୍ତ ସିଦ୍ଧି ପ୍ରାପ୍ତ ହୋଇନାହିଁ, ଯେ ପର୍ଯ୍ୟନ୍ତ ତାହା ପୂର୍ଣ୍ଣତାକୁ ପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ତାକୁ ଅନ୍ୟ ଆଗରେ ପରିପ୍ରକାଶ କରିବା ନାହିଁ। କଲେ ତାହେଲେ କଣ ହବ? ନିଶ୍ଚିତ ବ୍ୟାଘାତ କିଏ ସୃଷ୍ଟି କରିପାରନ୍ତି। ତେଣୁ ନୀତିକାର ମାନେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମର କାର୍ଯ୍ୟ ସିଦ୍ଧି ହୋଇନାହିଁ, ମନରେ ଚିନ୍ତା କରିଥିବା କାମଟି କେବେ ହେଲେ ଅନ୍ୟ ନିକଟରେ ପରିପ୍ରକାଶ କରିବା ନାହିଁ। ଠିକ ଅଛି ପିଲାମାନେ, ଏ କଥାକୁ ଗ୍ରହଣ କରିବା ଏବଂ ପରବର୍ତ୍ତୀ ଶ୍ଲୋକରେ ନୀତିକାର କଣ କହୁଛନ୍ତି ତାକୁ ଜାଣିବା।
उत्साहः साहसं धैर्यं बुद्धिः शक्तिः पराक्रमः। षडेते यत्र तिष्ठन्ति तत्र देवः सहायकः।
ଉତ୍ସାହ ସାହସಂ ଧୈର୍ଯ୍ୟಂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ ୟତ୍ର ଏତେ ଷଟ୍ ତିଷ୍ଠନ୍ତି ତତ୍ର ଦେବଃ ସହାୟକଃ ଭବତି। ଶବ୍ଦାର୍ଥକୁ ଦେଖିବା। ଉତ୍ସାହ ଆନନ୍ଦ, ସାହସଃ ସାହସିକତା, ଧୈର୍ଯ୍ୟಂ ସ୍ଥିରତା, ବୁଦ୍ଧିଃ ଜ୍ଞାନ, ଶକ୍ତିଃ ବଳ, ପରାକ୍ରମଃ ବୀରତ୍ୱ, ୟତ୍ର ଯେଉଁଠାରେ, ଏତେ ଏଗୁଡ଼ିକ ବା ଏମାନେ, ଷଟ୍ ଛଅ ଗୋଟି, ତିଷ୍ଠନ୍ତି ଥାଆନ୍ତି, ସହାୟକ ସାହାଯ୍ୟକାରୀ। ଏହି ଶ୍ଲୋକର ଅନୁବାଦକୁ ଦେଖିବା ବା ଶ୍ଲୋକର ଅର୍ଥକୁ ଦେଖିବା। ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମ, ଏହି ଛଅ ଗୋଟି ଯେଉଁଠାରେ ଅବସ୍ଥାନ କରିଥାନ୍ତି, ସେଠାରେ ଦେବତା ସାହାଯ୍ୟକାରୀ ହୋଇଥାନ୍ତି। ସନ୍ଧି ବିଚ୍ଛେଦ। ଷଡ଼େତେ, ଷଟ୍ ଯୁକ୍ତ ଏତେ। ପିଲାମାନେ, ଦେବତାମାନଙ୍କର ଆଶୀର୍ବାଦ ଲାଭ କରିବା ନିମନ୍ତେ ନିଶ୍ଚିତ ଇଚ୍ଛା ପ୍ରକାଶ କରୁଥିବ, କରୁଛ ନା? ଚାଲ, କେଉଁ କେଉଁମାନଙ୍କୁ ଈଶ୍ୱର ବା ଭଗବାନ ବା ଦେବତାମାନେ ସାହାଯ୍ୟ କରିଥାନ୍ତି, ସେମାନଙ୍କ ବିଷୟରେ ଆଜି ଅବଗତ ହେବା। ଛଅ ଗୋଟି କଥା କୁହାଯାଇଛି। ଏ ଛଅ ଗୋଟି ଲକ୍ଷଣ ଯାହା ନିକଟରେ ଅଛି, ଦେବତାମାନେ ତାକୁ ସହାୟତା ପ୍ରଦାନ କରିଥାନ୍ତି। ତତ୍ର ଦେବ ସହାୟକ, ଦେବତାମାନେ ତାହାର ସହାୟତା ପ୍ରଦାନ କରିଥାନ୍ତି। ସେ ଛଅ ଗୋଟି କଣ? ଉତ୍ସାହ ସାହସମ ଧୈର୍ଯ୍ୟମ ବୁଦ୍ଧି ଶକ୍ତି ପରାକ୍ରମ। ଏଇ ଛଅ ଗୋଟି। ଏକରେ ଉତ୍ସାହ, ଆଗ୍ରହ, ଆନନ୍ଦ। ଯାହା ପାଖରେ ଏ ପ୍ରକାର ଗୁଣ ଅଛି, ଉତ୍ସାହୀ ଯିଏ, ଉଦ୍ୟମୀ ଯିଏ, କାର୍ଯ୍ୟ କରିବା ପାଇଁ ଯାହାର ଆଗ୍ରହ ଅଛି, ସେ ନିଶ୍ଚିତ ଭାବରେ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ସାହସମ, ଅର୍ଥାତ୍ ସାହସିକତା। ଯାହା ପାଖରେ ଅଧୈର୍ଯ୍ୟ ନାହିଁ ବା ସାହସିକତା ଅଛି, ସାହସୀ ଯିଏ, ସେ ହିଁ ଈଶ୍ୱରଙ୍କର ବରପ୍ରାପ୍ତ ହୋଇଥାଏ, ସଫଳତା ଲାଭ କରିଥାଏ ପ୍ରତ୍ୟେକ କାର୍ଯ୍ୟରେ। ତୃତୀୟକୁ ଯିବା ଧୈର୍ଯ୍ୟମ, ଧୈର୍ଯ୍ୟ ଶକ୍ତି, ଅର୍ଥାତ୍ ଯିଏ ଧୈର୍ଯ୍ୟବାନ ସେ ସଫଳ ହୋଇଥାଏ। ଚତୁର୍ଥ ବୁଦ୍ଧି ହିଁ, ଯାହାର ବୁଦ୍ଧି ଅଛି, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଯିଏ, ଉପସ୍ଥିତ ବୁଦ୍ଧିଯୁକ୍ତ ଯିଏ, ସେ କଳେ ବଳେ କୌଶଳେ ସବୁ କିଛି କାର୍ଯ୍ୟରେ ସଫଳ ହୋଇଥାଏ। ପଞ୍ଚମ ଯିବା ଶକ୍ତି ହିଁ, ଆଉ ଯିଏ ଶକ୍ତିମାନ, ଯାହା ପାଖରେ ଶାରୀରିକ ଶକ୍ତି ଅଛି, ବଳ ଅଛି, ସେ ପ୍ରତ୍ୟେକ କାର୍ଯ୍ୟରେ ଅଚିରେ ସଫଳତା ଲାଭ କରିଥାଏ। ଏବଂ ଷଷ୍ଠ ଶେଷରେ ଯିବା ପରାକ୍ରମ, ଅର୍ଥାତ୍ ଯାହା ପାଖରେ ପରାକ୍ରମ ଅଛି, ବଳଶାଳୀ ଯିଏ, ବୁଦ୍ଧି ଯାହାର ଅଛି, ବଳ ଯାହାର ଅଛି, ଶକ୍ତି ଯାହାର ଅଛି ଏବଂ ଧୈର୍ଯ୍ୟ ଯାହାର ଅଛି ଏବଂ ଯିଏ ଉତ୍ସାହୀ ବା ଆଗ୍ରହୀ, ଆନନ୍ଦଦାୟୀ, ସେ ସବୁ କାର୍ଯ୍ୟରେ ସଫଳତା ଲାଭ କରିଥାଏ। ଆଉ ତାକୁ ତତ୍ର ଦେବ ସହାୟକ, ତାକୁ ଦେବତା ହିଁ ସହାୟକ ହୋଇଥାନ୍ତି। ଏ ଛଅ ଗୋଟି ଗୁଣ ଆମ ପାଖରେ ନିହାତି ରହିବା ଦରକାର। ଏ ଶ୍ଲୋକରୁ ଆମେ ଏତିକି ଜ୍ଞାତ ହେବା ଯେ ଏ ଛଅ ଗୁଣର ଅଧିକାରୀ ଆମେ ହେବା। ପରବର୍ତ୍ତୀ ଶ୍ଲୋକକୁ ଯିବା।
ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟं ଜପतो ନାସ୍ତି ପାତକम्। ମୌନିନଃ କଲହୋ ନାସ୍ତି ନ ଭୟं ଚାସ୍ତି ଜାଗ୍ରତଃ।
ଉଦ୍ୟୋଗେ ଦାରିଦ୍ର୍ୟಂ ନାସ୍ତି, ଜପତଃ ପାତକಂ ନାସ୍ତି, ମୌନିନଃ କଳହଃ ନାସ୍ତି, ଜାଗ୍ରତଃ ଭୟಂ ଚ ନାସ୍ତି। ଶବ୍ଦାର୍ଥ ଦେଖିବା। ଉଦ୍ଯୋଗେ ଉଦ୍ୟୋଗରେ, ଦାରିଦ୍ର୍ୟମ ଦରିଦ୍ରତା, ନାସ୍ତି ନଥାଏ, ଜପତଃ ଜପକାରୀର, ପାତକମ୍ ପାପ, ମୌନିନଃ ମୌନୀ ବ୍ୟକ୍ତିର, ଜାଗ୍ରତଃ ସତର୍କ। ଶ୍ଲୋକର ଅର୍ଥକୁ ଦେଖିବା। ଉଦ୍ୟୋଗୀ ବ୍ୟକ୍ତିର ଦାରିଦ୍ର୍ୟ ରହିନଥାଏ। ଜପ କରିବା ଦ୍ୱାରା ବା ପ୍ରଭୁଙ୍କୁ ଜପ କରିବା ଦ୍ୱାରା ପାପ ଦୂର ହୋଇଥାଏ। ମୌନୀ ଲୋକର କାହା ସହିତ କଳହ ହୋଇନଥାଏ ଓ ଜାଗ୍ରତ ଅର୍ଥାତ୍ ସଦାସର୍ବଦା ସତର୍କ ରହୁଥିବା ଲୋକର କେବେ ହେଲେ ଭୟ ନଥାଏ। ଏହି ଶ୍ଲୋକରେ କେତେ ଗୁଡ଼ିଏ ସନ୍ଧିପଦ ଅଛି, ତାକୁ ସମାଧାନ କରିବା। ଜପତୋ ନାସ୍ତି, ଜପତଃ ଯୁକ୍ତ ନାସ୍ତି। କଳହୋ ନାସ୍ତି, କଳହ ଯୁକ୍ତ ନାସ୍ତି। ଯଦି ନାସ୍ତି ପଦକୁ ଦେଖିବା, ନାସ୍ତି ନ ଯୁକ୍ତ ଅସ୍ତି, ଚାସ୍ତି ଚ ଯୁକ୍ତ ଅସ୍ତି। ଉଦ୍ୟୋଗୀ ନାସ୍ତି ଦାରିଦ୍ର୍ୟಂ, ଜପତୋ ନାସ୍ତି ପାତକಂ, ମୌନିନଃ କଲହୋ ନାସ୍ତି, ନ ଭୟಂ ଚାସ୍ତି ଜାଗ୍ରତଃ। ଚାରି ଜଣଙ୍କ କଥା ଏଠି କୁହାଯାଇଛି। ପ୍ରଥମରେ କୁହାଯାଇଛି ଉଦ୍ୟୋଗୀ ନାସ୍ତି ଦାରିଦ୍ର୍ୟମ। ଉଦ୍ୟୋଗୀ ପୁରୁଷମାନଙ୍କର କେବେ ହେଲେ ଦରିଦ୍ରତା ପଣ ଆସିନଥାଏ, କେବେ ହେଲେ ସେମାନେ ଦାରିଦ୍ର୍ୟ ହୋଇନଥାନ୍ତି, ସେମାନେ ଦରିଦ୍ରତାକୁ ପ୍ରାପ୍ତ କରିନଥାନ୍ତି। କାହିଁକି? ଏକ ଶ୍ଲୋକ ଅଛି ନା, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଯେଉଁମାନଙ୍କର ଉଦ୍ୟମ ଅଛି, ଚେଷ୍ଟା ଅଛି, ସେମାନେ ନିଶ୍ଚିତ ଭାବରେ ସଫଳତାକୁ ପ୍ରାପ୍ତ କରିଥାନ୍ତି। ଦ୍ୱିତୀୟକୁ ଯିବା, ଜପତୋ ନାସ୍ତି ପାତକମ୍। ଯେଉଁମାନେ ଈଶ୍ୱରଙ୍କ ନାମ ଜପ କରିଥାନ୍ତି, ପ୍ରଭୁ ନାମ ସଂକୀର୍ତ୍ତନ କରିଥାନ୍ତି, ସେମାନଙ୍କ ପାଖକୁ କେବେ ହେଲେ ପାପ ପ୍ରବେଶ କରିପାରିନଥାଏ। ତୃତୀୟ, ମୌନିନଃ କଳହୋ ନାସ୍ତି। ଯେଉଁମାନେ ମୌନ ବ୍ୟକ୍ତି, ସେମାନଙ୍କୁ କେବେ ହେଲେ କଳହ ପ୍ରାପ୍ତ କରିପାରେ ନାହିଁ, ଅର୍ଥାତ୍ ସେମାନେ କେବେ ହେଲେ କଳହ ଯୁକ୍ତ ହୋଇନଥାନ୍ତି। ଆଉ ଚତୁର୍ଥ, ନ ଭୟಂ ଚାସ୍ତି ଜାଗ୍ରତଃ। ଆଉ ଯେଉଁମାନେ ଜାଗ୍ରତ, ସଦା ସର୍ବଦା ଜାଗ୍ରତ ଅବସ୍ଥାରେ ଥାନ୍ତି, ସଚେତନ ଅବସ୍ଥାରେ ଥାନ୍ତି, ସେମାନେ କେବେ ହେଲେ ଭୟ କରନ୍ତି ନାହିଁ। ଠିକ ଅଛି ପିଲାମାନେ, ଆଜି ଏଇ ତିନି ଗୋଟି ଶ୍ଲୋକକୁ ଅଧ୍ୟୟନ କରିଛେ ଏବଂ ତାହାର ଯୋଉ ଶ୍ଲୋକର ଅର୍ଥ ଅଛି, ସେ ଶ୍ଲୋକର ଅର୍ଥକୁ ଆମେ ନିଜ ଖାତାରେ ଲେଖି ରଖିବା। ପରବର୍ତ୍ତୀ ସମୟରେ ଆଉ ଅବଶିଷ୍ଟାଂଶ ଶ୍ଲୋକକୁ ପାଠ କରିବା। ସେ ପର୍ଯ୍ୟନ୍ତ ରହୁଛି, ପୁନର୍ମିଳାମଃ।